ସିଡିଏ ସେକ୍ଟର 7 ନମ୍ବରଠାରେ ଲିଙ୍କ ଆଇ ହସ୍ପିଟାଲ ସହଯୋଗିତାରେ ରୋଟାରୀ କ୍ଲବ୍ ଆନୁକୂଲ୍ୟରେ ଏକ ଚକ୍ଷୁ ଓ ଦାନ୍ତ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ବର୍ଗର ଲୋକମାନଙ୍କ ଏଠାରେ ଚକ୍ଷୁ ଓ ଦାନ୍ତ ପରୀକ୍ଷା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରୋଟାରିଆନ୍ ଡକ୍ଟର ଆଲୋକ କୁମାର ସାହୁ, ରୋଟାରିଆନ୍ ଭାଗ୍ୟଶ୍ରୀ ଡକ୍ଟର ଅର୍ଚ୍ଚିତା ସାହୁ, ସଭାପତି ନଟବର ପଣ୍ଡା, ସମ୍ପାଦକ ମହେନ୍ଦ୍ର ଦାସ, ସଞ୍ଜୟ ଚାପୋଲିଆ, ପବିତ୍ର ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ। ଏ ଶିବିରରେ 100ରୁ ଉର୍ଦ୍ଧ୍ୱ ଲୋକମାନଙ୍କର ଚକ୍ଷୁ ଓ ଦାନ୍ତ ପରୀକ୍ଷା କରାଯାଇ ସେମାନଙ୍କୁ ଔଷଧ ଓ ଚଷମା ପ୍ରଦାନ କରାଯାଇଥିଲା।
ମାମି ନାୟକ। ଏଇ ସିଡିଏ କାଠଯୋଡ଼ି ଆଖି ଦେଖିବାକୁ ଆସିଥିଲି। ଆଜ୍ଞା, କହିଲେ ଚଷମା ପାଇଁ। କିଛି ନାହିଁ, ଖାଲି ଟିକେ ଦେଖାଯାଉନି ଆଉ ଛୋଟ ଛୋଟ ଅକ୍ଷର ଆଉ। ନାଇଁ, ହଁ, ଏଇଟା ପ୍ରଥମ। ନାଇଁ, ଦେଇନାହାନ୍ତି, ଦେବେ। ନାଇଁ, କହିନାହାନ୍ତି। ନାଇଁ, କ'ଣ ଲେଖିଛନ୍ତି ଆଉ।
ମୁଁ Rotarian Bhagyashree, President, Rotary Club of Cuttack Mahanadi. ଆମେ ସେଇଥିପାଇଁ ଏଇଟା 120 ଇୟର୍ସ ସେଲିବ୍ରେସନ୍ ଚାଲିଛି ରୋଟରୀର ଏ ବର୍ଷ। ସେଇ ଉଦ୍ଦେଶ୍ୟରେ ଆଜି ଆମେ ପ୍ରୋଗ୍ରାମ୍ ଦୁଇଟା ରଖିଛୁ, ଡେଣ୍ଟାଲ ଆଉ I checkup camp, ଯେଉଁଥିରେ କି ଆମେ ସେମାନଙ୍କୁ ସଚେତନତା କରାଉଛୁ ଆଉ ତାଙ୍କର ଚିକିତ୍ସା ବି କରିକିନା ତାଙ୍କୁ ମାଗଣା ଚଷମା ଦେବୁ ବୋଲି କହିଛୁ। ସେଇଟାକୁ ଆମେ ତାଙ୍କୁ କନଭିନ୍ସ କରିବୁ ଆଉ ଲିଙ୍କ ଆଇ ହସ୍ପିଟାଲ ଥ୍ରୁରୁ ଡକ୍ଟର ଆସିଛନ୍ତି ତ ତାଙ୍କର ଷ୍ଟାଫ୍ ମାନେ ସମସ୍ତେ ମିଶିକିନା ଆଉ।
Rotarian Dr. Alok Kumar Sahu, founder cum CEO, The Link Eye Hospital. ଆଜି ରୋଟରୀ କ୍ଲବ୍ କଟକ ମହାନଦୀ ଏ ତରଫରୁ ଗୋଟେ ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରାଯାଇଛି, ଯେଉଁଠାରେ କି ଆଖି ଏବଂ ଦାନ୍ତର ଚିକିତ୍ସା କରାଯାଉଛି। ଯେହେତୁ ଏଇଟା ଗୋଟେ ଅର୍ବାନ୍ ଏରିଆ, ଅର୍ବାନ୍ ଏରିଆରେ ମଧ୍ୟ ଏଠି ହେଉଛି ଆଇ ହସ୍ପିଟାଲଟା ପାଖ, ରୋଟରୀ ଆଇ ହସ୍ପିଟାଲଟା ପାଖ। ଷ୍ଟିଲ୍ ଦେନ୍ ଏ ଜାଗାରେ ଲୋକମାନେ ସେତେ ସଚେତନ ନୁହନ୍ତି। ତାଙ୍କର ଦାନ୍ତ ଆଉ ଚକ୍ଷୁର ସମସ୍ୟା ବହୁତ ଗୁଡ଼ିଏ ରହିଛି। ତେଣୁ ଆଜି ରୋଟରୀ କ୍ଲବ୍ ମହାନଦୀ ତରଫରୁ ଏବଂ ଆମର ରୋଟରୀ 3262ର ଆଜି ହେଉଛି ରୋଟରୀ ଡେ। ସାରା ବିଶ୍ୱରେ ଆଜି ରୋଟରୀ ଡେ ସେଲିବ୍ରେସନ୍ କରାଯାଉଛି। ରୋଟରୀର ଗୋଟେ ବଡ଼ ମୁଖ୍ୟ ହେଉଛି ଜୟ ଅଫ୍ ଗିଭିଂ, ଅନ୍ୟମାନଙ୍କୁ ଦେଇକରି ଖୁସି ଅନୁଭବ କରନ୍ତୁ। ତେଣୁ ଆଜି ରୋଟରୀ କ୍ଲବ୍ ମହାନଦୀର ସମସ୍ତ ମେମ୍ବରମାନଙ୍କ ସହିତ ଆମର ଦି ଲିଙ୍କ ଚକ୍ଷୁ ଚିକିତ୍ସାଳୟ ତରଫରୁ ଗୋଟେ ବିଶାଳ ଦନ୍ତ ଏବଂ ଚକ୍ଷୁ ଚିକିତ୍ସା ଶିବିରର ଆୟୋଜନ କରାଯାଇଛି, ଯେଉଁଠି ଲୋକମାନଙ୍କୁ ଆମେ ଦାନ୍ତର ସୁରକ୍ଷା ଏବଂ ଦାନ୍ତର ଯାହା ଯାହା ସମସ୍ୟା ଅଛି ତାଙ୍କୁ ଆମେ ସେଠି ଆଇଡେଣ୍ଟିଫାଏ କରୁଛୁ ଏବଂ ଯଦି ପରବର୍ତ୍ତୀ ପର୍ଯ୍ୟାୟରେ ଯାହାର ତା'ର ସମସ୍ୟା ଅଛି, ତାଙ୍କୁ ମଧ୍ୟ ରେଫର କରୁଛୁ ହସ୍ପିଟାଲକୁ। ସେଇଭଳି ଚକ୍ଷୁ ପ୍ରୋବ୍ଲେମ୍ ଯାହାର ରହିଛି, ସେମାନଙ୍କୁ ଆଜି ଆମେ ଏଠି ମେଡ଼ିସିନ ଦେଉଛୁ, ଚଷମା ଦେଉଛୁ ଏବଂ ଯେଉଁମାନଙ୍କର କ୍ୟାଟ୍ରାକ୍ଟ ଦରକାର ଅଛି, ପରବର୍ତ୍ତୀ ପର୍ଯ୍ୟାୟରେ ମୋତିଆବିନ୍ଦୁ ଅପରେସନ୍ ଦରକାର ପଡ଼େ, ତାଙ୍କୁ ଆମେ ବେସ୍ ହସ୍ପିଟାଲକୁ ରେଫର କରାଉଛୁ ଏବଂ ସେଠି ତାଙ୍କୁ ଅପରେସନ୍ କରାଉଛୁ। ତେଣୁ ଗୋଟେ ଲୋକ ଯଦି ତା'ର ଅନ୍ଧତ୍ୱ ରହିଛି ବା ସେ ଦେଖିପାରୁନି ଏ ସୁନ୍ଦର ବିଶ୍ୱକୁ, ତେଣୁ ଯଦି ଅପରେସନ୍ ପରେ ସେ ଯଦି ଦେଖିପାରିଲା, ତାଠୁ ବଡ଼ କଥା ନାହିଁ। ଏବଂ ତା'ର ସେଇ ଯେଉଁ ହସଟା, that is joy of giving. ଆମର ରୋଟରୀ ପାଇଁ ଏଇଟା ହେଉଛି ବହୁତ ବଡ଼ କାମ। ଖାଲି ଯେ ଏଇ କାମ କରୁଛୁ ତା ନୁହଁ, ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ରୋଟରୀ ହାତକୁ ନେଇଛି। ମୁଁ ଜୋନାଲ୍ ଚେୟାର ଜୋନ୍ 5 ହିସାବରେ, ଯେହେତୁ ମୋ ଜୋନ୍ରେ ଆଜି ଏଇଭଳି ଗୋଟେ କାର୍ଯ୍ୟକ୍ରମ କରାଯାଇଛି, ଆମେ ବହୁତ ଖୁସି ଅଛୁ ଏବଂ ଆଜି ଏଇ ମିଡ଼ିଆ ମାଧ୍ୟମରେ ବାର୍ତ୍ତା ଦେଉଛୁ ଯେ ଲୋକମାନେ ସବୁବେଳେ ତାଙ୍କର ଚକ୍ଷୁ, ଦାନ୍ତ ଏବଂ ଯାହା ଯାହା ସମସ୍ୟା ଅଛି, ନିକଟସ୍ଥ ହସ୍ପିଟାଲକୁ ଯାଇ ତାଙ୍କର ଚକ୍ଷୁ ପରୀକ୍ଷା କରାନ୍ତୁ ଏବଂ ଦାନ୍ତ ପରୀକ୍ଷା କରନ୍ତୁ।
ବେଣୁଧର ପାତ୍ର। ମୁଁ ସିଡିଏ ସେକ୍ଟର 11ରୁ ଆସିଛି। ହଁ, କେବଳ ଆଖି ପାଇଁ ଆସିଛି। ନାଇଁ, ଅପରେସନ୍ ହେଇନି। ମୁଁ ଆଗରୁ ଚଷମା ୟୁଜ୍ କରୁଛି, ପାୱାର ଦିଆ ଚଷମା। ମୁଁ ଏବେ ଷ୍ଟାଟସ୍ ଜାଣିବା ପାଇଁ ଚେକଅପ୍ କରୁଛି। 2 ବର୍ଷ ହେଲାଣି। ହଁ, ପଢ଼ାପଢ଼ି ଅସୁବିଧା ହେଉଛି। ନାଇଁ, ମୁଁ ତ ଏବେ ଚେକଅପ୍ କଲି। ଚେକଅପ୍ କଲା ପରେ ସେ କ'ଣ ଲେଖିବେ ଆଉ। ହଁ, ପାୱାର ବଢ଼ିବ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।